ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ଦେଇଥିବା ଘୃଣ୍ୟ ମନ୍ତବ୍ୟ ଉପରେ ବିଜେପି ପକ୍ଷରୁ କୁଶପୁତ୍ତଳିକା ଦାହ। ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ରାଜା ଛକଠାରେ ବିଜେପି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ଅନୁଯାୟୀ, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କଂଗ୍ରେସ ନେତା ଅଜୟ କୁମାର ଘୃଣ୍ୟ ମନ୍ତବ୍ୟ ଦେଇଥିବା ନେଇ ଓଡ଼ିଶା ଭାବାବେଗକୁ କଂଗ୍ରେସ ଆଘାତ ଦେଇଥିବା ନେଇ ଆଜି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ବସ୍ଷ୍ଟାଣ୍ଡସ୍ଥିତ ରାଜା ଛକଠାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ଯୁବ ସଭାପତି ସୁଦୀପ୍ତ ସ୍ୱାଇଁ, ସୁଦୀପ ଗଡ଼ନାୟକ, ସମୀର ପରିଡ଼ା, ଚନ୍ଦ୍ରକାନ୍ତ ଧଳ, ସରିତା ମିଶ୍ର, ପ୍ରତିମା ମିଶ୍ର, ବସନ୍ତ ମଞ୍ଜରୀ ପ୍ରଧାନଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ।
ତମେ ଡେଙ୍ଗାଲ ପଛରେ ଠିଆ ହେଲେ ବି।
ଆଜି ଆମେ ରାହୁଲ ଗାନ୍ଧୀ ଆଉ ଅଜୟଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଆମେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିକୁ ଆମେ ଧନ୍ୟବାଦ ଦେଉଥିଲା ବେଳେ କଂଗ୍ରେସ ଯିଏକି ଦେଶରୁ ଆଜି ଲୁଚି ଯାଇଛି।
ଦେଖନ୍ତୁ, ଆମର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଶିକ୍ଷିତା ମହିଳା। ଯେତେବେଳେ ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ।